କୋଲକାତା ରେପ୍ ଆଣ୍ଡ ମର୍ଡର କେସ୍ରେ ଆସିଲା ଆଉ ଏକ ସାଂଘାତିକ ସତ୍ୟ। ଯେଉଁଦିନ ପୀଡ଼ିତା ଡାକ୍ତରଙ୍କ ସହ ଏଭଳି ପାଶବିକ ଅତ୍ୟାଚାର ଆଉ ପରେ ମର୍ଡର କରାଗଲା, ସେହି ରାତିରେ ପୀଡ଼ିତା ରାତି 2ଟା 45 ପର୍ଯ୍ୟନ୍ତ ଜୀବିତ ଥିଲେ। କାରଣ ସେହି ସମୟରେ ପୀଡ଼ିତାଙ୍କର ଜଣେ କଜିନ୍ ତାଙ୍କୁ ମ୍ୟାସେଜ କରିଥିଲେ ଆଉ ଏହାର ରିପ୍ଲାଏ ଦେଇଥିଲେ ପୀଡ଼ିତା ଡାକ୍ତର। ପୀଡ଼ିତା ଡାକ୍ତରଙ୍କ ରିପ୍ଲାଏ କରିବାର ସମୟ ଥିଲା ରାତି ପାଖାପାଖି 2ଟା 45। ଏଜେନ୍ସିମାନଙ୍କ ପାଖରେ ଉପଲବ୍ଧ ଥିବା ବୈଷୟିକ ପ୍ରମାଣ ଦ୍ୱାରା ଏହା ନିଶ୍ଚିତ ହୋଇଛି। ଏ ପ୍ରମାଣ ଆଧାରରେ ଏହା ସ୍ପଷ୍ଟ ହେଉଛି ଯେ ସେହି ସମୟରେ ପୀଡ଼ିତାଙ୍କ ମୋବାଇଲରୁ ଏକ ମ୍ୟାସେଜ ପଠାଯାଇଥିଲା, ଯାହା ସେ 2ଟା 45 ସୁଦ୍ଧା ଜୀବିତ ଥିବା କୁହାଯାଉଛି। ତଦନ୍ତ କରୁଥିବା ଏଜେନ୍ସି ଏ ମ୍ୟାସେଜକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବୋଲି କହିଛି। ତେବେ ଏହି ମ୍ୟାସେଜ୍ ପୀଡ଼ିତା ବଞ୍ଚିଥିବା ଶେଷ ସମୟ ବିଷୟରେ ଅନେକ ସୂଚନା ଦେଇପାରିବ ବୋଲି ଆଶା କରୁଛି ତଦନ୍ତ ଏଜେନ୍ସି। ମ୍ୟାସେଜ କରିଥିବା ଲୋକ ପୀଡ଼ିତା ନା ଆଉ କିଏ? ଏଜେନ୍ସି ଏହା ମଧ୍ୟ ଯାଞ୍ଚ କରୁଛି, ରାତି 2ଟା 45ରେ ପୀଡ଼ିତା ନିଜ ମୋବାଇଲରୁ ମ୍ୟାସେଜ କରିଥିଲେ ନା ତାଙ୍କ ମୋବାଇଲରୁ ଅନ୍ୟ କିଏ? ତେବେ ପ୍ରାଥମିକ ତଦନ୍ତରୁ ଏହା ସ୍ପଷ୍ଟ ହୋଇଛି ଯେ ମ୍ୟାସେଜ ପୀଡ଼ିତା ମୋବାଇଲରୁ ହିଁ ଯାଇଛି। ତେବେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରୁଛି ଏଜେନ୍ସି। ତେବେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ବୀଭତ୍ସ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ଏବେ ନ୍ୟାୟିକ ହେଫାଜତରେ। ପଚରାଉଚରାରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟର ଖୁଲାସା କରିଛି ସଞ୍ଜୟ। କିନ୍ତୁ ଆହୁରି ଅନେକ ପ୍ରଶ୍ନର ଉତ୍ତର ଅପେକ୍ଷାରେ ପୋଲିସ। ତଦନ୍ତରୁ ମିଳିଥିବା ତଥ୍ୟ ଅନୁସାରେ ଦୁଷ୍କର୍ମ ପରେ ଅଭିଯୁକ୍ତ ସଞ୍ଜୟ ସିଧା ଚତୁର୍ଥ ବାଟାଲିୟନ ଯାଇଥିଲା ଆଉ ସେଠାକୁ ଯାଇ ଶୋଇପଡ଼ିଥିଲା। 10 ଅଗଷ୍ଟ ସକାଳେ ଯେତେବେଳେ ଉଠିଲା, ପୁଣି ମଦ ପିଇ ଶୋଇପଡ଼ିଲା ସଞ୍ଜୟ। ପୋଲିସ ସେମିନାର ହଲ୍ର ସିସିଟିଭି ସର୍ଚ୍ଚ କରିବା ବେଳେ ସଞ୍ଜୟ ହିଁ ସିସିଟିଭିରେ ଆସିଥିଲା। ଏହାପରେ ପୋଲିସର ସନ୍ଦେହ ବଢ଼ିଥିଲା ସଞ୍ଜୟଠି। ତେବେ ସିସିଟିଭିରେ ସଞ୍ଜୟ ସହ ଅନ୍ୟ 15 ଜଣ ମଧ୍ୟ ହସ୍ପିଟାଲରେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ସେତେବେଳେ ସମୟ ଥିଲା ପ୍ରାୟ 3ଟାରୁ 4ଟା ମଧ୍ୟରେ। ତେବେ କୋଲକାତା ପୋଲିସ ଯେତେବେଳେ ସଞ୍ଜୟକୁ ଧରିବାକୁ ପହଞ୍ଚିଥିଲା, ସେତେବେଳେ ସଞ୍ଜୟ ମଦ ପିଇ ନିଶାରେ ଥିଲା। ଗିରଫ ପରେ ସଞ୍ଜୟ କହିଥିଲା, "ମୋତେ ଫାଶୀ ଦେଇଦିଅ।" ଏହାର ପରଦିନ ସଞ୍ଜୟର କିଛି ଅନୁତାପ ନଥିଲା। ତେବେ ଏ ଘଟଣାରେ ସଞ୍ଜୟ ଏକା ନା ଅନ୍ୟ କେଉଁମାନେ ସାମିଲ ଅଛନ୍ତି, ତାହା ଯାଞ୍ଚ କରୁଛି police. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।